ଆଜି ବି.ଆର୍. ଆମ୍ବେଦକର 134ତମ ଜନ୍ମ ଦିବସ। ସେ ଆମର ସମ୍ବିଧାନକୁ ଗୋଟେ ନୂଆ ରୂପ ଦେଇଥିଲେ ଏବଂ ସମସ୍ତ ଭାରତୀୟମାନଙ୍କ ଭିତରେ, ସମସ୍ତଙ୍କର ହୃଦୟରେ ତାଙ୍କ ସ୍ଥାନ ସବୁବେଳେ ରହିବ। ଏବଂ ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରିଛୁ ଏବଂ ଆଶା କରୁଛୁ ଯେ ସେ ଯେଉଁ ସମ୍ବିଧାନକୁ ବନେଇଥିଲେ, ତାକୁ ସବୁବେଳେ ଏମିତି ଆମେ ବଜାୟ ରଖିବୁ।
ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ ବିଗତ ଦିନରେ।
ହଁ,
ବାବା ପଛୁଆ ବର୍ଗ ଲୋକଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ ବିଗତ ଦିନରେ। ବର୍ତ୍ତମାନ ସେହି ଦିନ ପୁଣି ସେହି ସମ୍ପ୍ରଦାୟ କ'ଣ ରହିବ ଆଗକୁ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ସବୁବେଳେ ସବୁ ସମ୍ପ୍ରଦାୟର ଲୋକଙ୍କୁ ସମ୍ମାନ ଦେଇଛି। ସେ ପଛୁଆ ବର୍ଗ ହଉ କି ଆଗୁଆ ବର୍ଗ ହଉ, ଆମେ କେବେ ତଫାତ ଅନ୍ତର କରିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସାଥିରେ ଏମିତି ରହିଛନ୍ତି, ସବୁ ସମ୍ବିଧାନକୁ ପାଳନ କରିକି, ଏବଂ ଆଗାମୀ ଦିନରେ ବି ସେ ସମସ୍ତ ସମ୍ବିଧାନର ଲୋକମାନଙ୍କୁ ଏମିତି ଦେଖିକି ଆଗକୁ ନେବେ ଏବଂ ବିକାଶ କ୍ଷେତ୍ରରେ ଆମ ଓଡ଼ିଶାକୁ ଏମିତି ନେବେ ବୋଲି ମୁଁ ବିଶ୍ୱାସ ଏବଂ ଆଶା କରୁଛି।